ରହସ୍ୟ ଘେରରେ ମୟୂରଭଞ୍ଜ ଜିଲ୍ଲା ବହୁ ଚର୍ଚ୍ଚିତ ସତ୍ୟବାଦୀ ହତ୍ୟାକାଣ୍ଡ ଘଟଣା। ଉକ୍ତ ଘଟଣାକୁ ପୂରିଲା ଦୀର୍ଘ ୨ ବର୍ଷ। ଏବେବି ପୋଲିସର ହାତ ଖାଲି। ଇତିମଧ୍ୟରେ ୩ ଜଣ ଥାନା ଅଧିକାରୀଙ୍କ ବଦଳି ହୋଇସାରିଲାଣି। ହେଲେ ଅଭିଯୁକ୍ତର ଟେର ପାଉନି ପୋଲିସ। ଗତ ୨୦୧୮ ମସିହା ଜାନୁଆରୀ ୩ ତାରିଖରେ ଉଦଳା ଥାନା ଅଧିନସ୍ଥ ଶ୍ମଶାନକାଳୀ ଜଙ୍ଗଲରେ ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ବେହେରାଙ୍କୁ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରାଯାଇଥିଲା। ସ୍ପଷ୍ଟ ଦିବାଲୋକରେ ହୋଇଥିବା ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ଉଦଳା ପୋଲିସ ପହଞ୍ଚି ତଦନ୍ତ କରିଥିଲା। ଏହା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ଛାନଭିନ ମଧ୍ୟ କରିଥିଲା। ତଦନ୍ତ ସମୟରେ ପୋଲିସ ୨ ଜଣଙ୍କୁ ସନ୍ଦେହ ଘେରକୁ ନେଇ ପଚରାଉଚରା କରିଥିଲା। ପରେ ସେମାନଙ୍କୁ ଛାଡ଼ି ଦେଇଥିଲା।
୨ ବର୍ଷ ଆଜିକି ଏକ ଦିନ ହେଇଗଲାଣି। ଚାହୁଁଛୁ କି ସବୁ ମୁଁ ଜାଣିପାରିନି କିଛି, କିଏ ମାରିଲା କିସ କଲା କିଛି ଆମେ ଜାଣିପାରିଲେନି। ଘର ଭଲ ମଣିଷ ବାହାରିକି ଗଲେ, କିସ ନାଗି ମାରିଦେଲେ ସେଇଟା ଆମେ କିଛି ଜାଣିପାରିଲେ ନାହିଁ ଆଜି ଯାଏଁ। ଅବହେଳା ରହୁଛୁ ବୋଲି ତ କିଛି ଆଜି ଯାଇ ଆମେ ଜାଣିପାରିଲେନି ଆଉ ପୋଲିସ ଅବହେଳାର।
ମୁଁ ମେଡ଼ିସିନ ଷ୍ଟୋରରେ ଥିଲି, 11:45ର ଖବର ପାଇଲି। କୋର୍ଟ ଗଲା ପରେ ଦେଖିଲି ବାପାଙ୍କ ବେକ କିଏ କାଟି ଦେଇଛି, ଗଳା କାଟିକି ହତ୍ୟା କରାହେଇଛି। ଏଥିପ୍ରତି ପୋଲିସ ପୁରା ଦାୟୀ ଅଛି। ସବୁ ଜାଣିକି ବି କେସ୍ଟା ଚାପିକି ରଖିଛି। ଆମେ ଚାହୁଁଛୁ ଅପରାଧୀ କିଏ, କ'ଣ ପାଇଁ ଘଟଣା ଘଟିଲା ଏପର୍ଯ୍ୟନ୍ତ ଜାଣି ହେଲାନି।
ଉଦଳା ଅଞ୍ଚଳରେ ହୋଇଥିବା ଏହି ସମ୍ବେଦନଶୀଳ ଘଟଣା ବାବଦରେ ଉଦଳା ଥାନା ଅଧିକାରୀ କିମ୍ବା ଉପଖଣ୍ଡ ଅଧିକାରୀ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ସେପଟେ ପୋଲିସର ଅପାରଗତାକୁ ନେଇ ଉକ୍ତ ଅଞ୍ଚଳରେ ପ୍ରଶ୍ନ ସୃଷ୍ଟି ହୋଇଛି। ତଦନ୍ତରେ କେଉଁଠି ରହୁଛି ଚୁକ୍, ତାକୁ ନେଇ ସନ୍ଦେହ ଘେରରେ ମୃତ ସତ୍ୟବାଦୀଙ୍କ ପରିବାର ଲୋକ।
୨ ବର୍ଷ ପୂର୍ବରୁ ସେ ସକାଳେ ବାହାରିଗଲେ ଏବଂ ଆମେ 11ଟା ବେଳକୁ ଖବର ପାଇଲୁ ଯେ ତାଙ୍କର ଡେଡ଼୍ ବଡ଼ି ପଡ଼ିଛି ପାଖ ଜଙ୍ଗଲରେ। ଆକ୍ଚୁଆଲି ଘଟଣା ଆମର ଘର ସେମିତି କିଛି ପାରିବାରିକ ଗଣ୍ଡଗୋଳ କିଛି ହେଇନାହିଁ, କିନ୍ତୁ କାହା ସାଙ୍ଗରେ ତାଙ୍କର କ'ଣ ହେଇଛି ସେଇଟା ତ ଆମେ ଜାଣିନୁ। ମାନେ ଏଇ ଯେଉଁ ଘଟଣା ଘଟିଛି ସେଥିପାଇଁ ପୋଲିସର ଅପାରଗତା ମୁଁ ଫିଲ୍ କରିପାରୁଛି।
ଦେଖିବାକୁ ବାକି ରହିଲା ଉଦଳା ଅଞ୍ଚଳର ଏହି ବିଭତ୍ସ ହତ୍ୟାକାଣ୍ଡର ଖୁଲାସା କେବେ ହେବ ଏବଂ ପୋଲିସ ପ୍ରଶାସନ ଏହି ଘଟଣାରେ କେବେ ଯବନିକା ପକାଇବେ। ମୟୂରଭଞ୍ଜରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।